ଦେବକୁଣ୍ଡର ମା ଅମ୍ବିକା ପୀଠର ପ୍ରବେଶ ଦ୍ୱାରର ମୁଖ୍ୟ ଫାଟକକୁ ଅଞ୍ଚଳର ଭକ୍ତମାନଙ୍କ ପାଇଁ ଖୋଲିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେଲା ବୈଠକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଶିମିଳିପାଳ ପାଦଦେଶରେ ଜଙ୍ଗଲ ପରିବେଷ୍ଟିତ କୁଳୁକୁଳୁ ଝରଣା ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶ ମଧ୍ୟରେ କେଉଁ ଆଦି କାଳରୁ ମା ଅମ୍ବିକା ପୂଜା ପାଇ ଆସୁଛନ୍ତି। ମାଙ୍କ ପୀଠ ସାରା ଭାରତ ବର୍ଷରେ ମା ଅମ୍ବିକା ପୀଠ ନାମରେ ପରିଚିତ। ପର୍ଯ୍ୟଟନ ଋତୁରେ ବହୁ ଦୂର ଦୂରାନ୍ତରୁ ଏହି ପ୍ରାକୃତିକ ସବୁଜିମା ପୀଠରେ ମା ଅମ୍ବିକାଙ୍କ ଦର୍ଶନ ସହ ବଣଭୋଜିର ମଜା ନେବା ପାଇଁ ଛୁଟି ଆସିଥାନ୍ତି ଭକ୍ତମାନେ। 1954 ମସିହାରେ ତତ୍କାଳୀନ ମୟୂରଭଞ୍ଜର ରାଜା ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେଓ ଏହି ପୀଠକୁ ଆବିଷ୍କାର କରିବା ପରେ ସେହିଦିନଠାରୁ ମାଙ୍କ ପୀଠରେ ପ୍ରତ୍ୟେକ ଦିନ ମାଙ୍କ ନୀତିକ୍ରାନ୍ତି ଅନୁଯାୟୀ ପୂଜା ପଦ୍ଧତି ପୂଜକଙ୍କ ଦ୍ୱାରା ହୋଇ ଆସୁଛି। ପ୍ରତ୍ୟେକ ଦିନ ବହୁ ଶ୍ରଦ୍ଧାଳୁ ଏ ପୀଠକୁ ମାଙ୍କ ଦର୍ଶନ ଏବଂ ଆଶିଷ ଲାଭ ପାଇଁ ଆସିଥାନ୍ତି। ଶିମିଳିପାଳକୁ ସେଞ୍ଚୁରୀ ଏରିଆ ଘୋଷଣା ପରେ ବର୍ତ୍ତମାନ ବନ ବିଭାଗ ଦ୍ୱାରା ଦେବକୁଣ୍ଡର ପ୍ରବେଶ ପଥର ମୁଖ୍ୟ ଫାଟକ ବନ ବିଭାଗ ଦ୍ୱାରା ବନ୍ଦ କରାଯାଇଛି। ଅଞ୍ଚଳର ଭକ୍ତ ଏବେ ନିରାଶ ହୋଇ ମାଙ୍କ ଦର୍ଶନ କରିବାକୁ ନିରାଶ ହୋଇ ଫେରୁଛନ୍ତି। ଏ ଭକ୍ତଙ୍କ ଧାର୍ମିକ ଭାବନା ଉପରେ କୁଠାରଘାତ କରୁଥିବା ବେଳେ ମାଙ୍କ ନୀତିକାନ୍ତି ଏବେ ବନ୍ଦ ହୋଇପଡ଼ିଛି। କପ୍ତିପଦା ଅଞ୍ଚଳର ଯୁବଗୋଷ୍ଠୀ ତଥା ଉଦଳାର ଜନସାଧାରଣ ଫାଟକକୁ ବନ ବିଭାଗ ଦ୍ୱାରା ଅଞ୍ଚଳର ଭକ୍ତମାନଙ୍କ ପାଇଁ ଖୋଲିବାକୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର କିଛିଦିନ ପୂର୍ବରୁ ପ୍ରଦାନ କରିଥିଲେ। ତେବେ ଉକ୍ତ ଘଟଣାକୁ ଗୁରୁତର ସହ ଉପଜିଲ୍ଲାପାଳ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ଆଜି ଉଦଳାର ବୁଦ୍ଧିଜୀବୀ, ମା ଅମ୍ବିକାଙ୍କ ପୂଜକ, ଭକ୍ତଗଣ, ବିଧାୟକ, ପୂର୍ବତନ ବିଧାୟକ ସମେତ ଉଦଳା ବନ ବିଭାଗର ରେଞ୍ଜରେ ଟୁକୁରା ବନ ବିଭାଗ ରେଞ୍ଜର, ବାରିପଦା ଶିମିଳିପାଳ ଷ୍ଟାର ଏସିପି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫାଟକ ଖୋଲିବା ନେଇ ଆଲୋଚନା କରିଥିଲେ। କେବଳ ଅଞ୍ଚଳର ଭକ୍ତମାନଙ୍କ ପାଇଁ ଜିଲ୍ଲାପାଳ ଦେବକୁଣ୍ଡ ଫାଟକ ଖୋଲିବା ପାଇଁ କହିଥିବା ବେଳେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଅଞ୍ଚଳର ମା ଅମ୍ବିକାଙ୍କ ଭକ୍ତଙ୍କ ପାଇଁ ଗେଟ୍ ଖୋଲିବାକୁ ବନ ବିଭାଗ ସହ ଆଲୋଚନା କରିଥିବା ବେଳେ ବନ ବିଭାଗ ଉପରିସ୍ଥ ଅଫିସରଙ୍କ ସହ କଥା ହୋଇ ମା ଅମ୍ବିକାଙ୍କ ମୁଖ୍ୟ ଫାଟକ କେବଳ ଅଞ୍ଚଳର ଭକ୍ତଙ୍କ ପାଇଁ ଖୋଲାଯିବ ବୋଲି ମୌଖିକ ଭାବେ ପ୍ରତିଶ୍ରୁତି ଦେଇଥିବା ବେଳେ ଗଣମାଧ୍ୟମ ଆଗରେ ଏ ବାବଦରେ ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଥିଲେ। ତେବେ ବନ ବିଭାଗ ଦ୍ୱାରା ମୌଖିକ ପ୍ରତିଶ୍ରୁତି ଦେବା ପରେ ଅଞ୍ଚଳରେ ଭକ୍ତମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଫାଟକ ଭକ୍ତମାନଙ୍କ ପାଇଁ ଖୋଲିବାକୁ ବନ ବିଭାଗ ତଥା ଉପଜିଲ୍ଲାପାଳଙ୍କୁ କହିଥିଲେ। ପୂର୍ବତନ ବିଧାୟକ ସମେତ ବହୁ ଯୁବଗୋଷ୍ଠୀ ଗେଟ୍ ନିହାତି ଖୋଲିବା ଦରକାର ବୋଲି ଆଲୋଚନା ବେଳେ କହିଥିବା ବେଳେ ଉପସ୍ଥିତ ପୂଜକ, ଭକ୍ତ ଏବଂ ସମାଜସେବୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ପ୍ରମିଳା ପଣ୍ଡା, ସମାଜସେବୀ।
ମ୍ୟାଡ଼ାମ୍, କ'ଣ କହିବେ, ଦେବକୁଣ୍ଡ ଯେଉଁ ମୁଖ୍ୟ ଫାଟକ କିଛି ଦିନ ପୂର୍ବରୁ ବନ୍ଦ ହେଇକି ରହିଛି, କଣ୍ଟିନ୍ୟୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବନ୍ଦ ହେଇଛି। ଆମର ଲୋକାଲ୍ ପବ୍ଲିକ୍ ଚାହୁଁଛନ୍ତି ଦେବକୁଣ୍ଡ ଗେଟ୍ ଫାଟକ ଖୋଲିବା ପାଇଁ, ତ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ନିଶ୍ଚିତ ଭାବରେ ଫାଟକ ଖୋଲିବା ଦରକାର, କାହିଁକିନା ଦୀର୍ଘଦିନ ଧରିକି ଖୋଲା ହେଇ ଆସୁଛି। କାହିଁକି ସେଠି ଆଧ୍ୟାତ୍ମିକ ଭାବନାର ଗୋଟେ ସାଧାରଣ ବ୍ୟକ୍ତି ଜଡ଼ିତ ଅଛନ୍ତି। ସେଠି ଯେ ଆଦ୍ୟାଶକ୍ତି ଆବିର୍ଭାବ ହେଇଛନ୍ତି, ସେ ଭାବନା ସମସ୍ତଙ୍କ ଭିତରେ ରହିଛି। ତେଣୁ ସେଠାକୁ ଯିବା ପାଇଁ ସମସ୍ତ ଭକ୍ତଙ୍କର ମନ ବିହ୍ୱଳ। ତ ସେଇଥିପାଇଁ ସେ ଗେଟ୍ ଖୋଲିବାର ଆବଶ୍ୟକତା ରହିଛି। ବଣଭୋଜି ନ ହେଇପାରେ, କିନ୍ତୁ ଗେଟ୍ ଖୋଲିବାର ଆବଶ୍ୟକତା ରହିଛି।
ଟିକେ ପରିଚୟ ଦିଅନ୍ତୁ।
ମନୋଜ କୁମାର ମହାନ୍ତି, ପୂର୍ବତନ ନଗରପାଳ, ଉଦଳା ଏନ୍ଏସି।
କ'ଣ କହିବେ, ଆଜି ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ଲୋକଙ୍କୁ ନେଇକି ଗୋଟେ ମିଟିଂ ଥିଲା ଦେବକୁଣ୍ଡ ପୀଠ ନେଇକି, କ'ଣ ସମାଧାନ ହେଲା?
ଆମର ଉଦଳାର ଜନସାଧାରଣଙ୍କ ତରଫରୁ ଗଲା ବୁଧବାର ଦିନ ସବ୍ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା। ତାର କାରଣ ହେଉଛି ଯେ ଦେବକୁଣ୍ଡ ପୀଠ 2 ମାସ ହେଲାଣି ଭକ୍ତମାନଙ୍କ ପାଇଁ ବନ୍ଦ। ପ୍ରଶାସନ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବନ୍ଦ ଥିଲା। ଯାହା ହଉ, ସବ୍ କଲେକ୍ଟର ମହାଶୟ କଲେକ୍ଟର ମହାଶୟଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆଉ ଯେ ନିଶ୍ଚିତ ଭାବରେ ଖୋଲାଯିବ। ଆଜି ସେ ବାବଦରେ ଆଲୋଚନା ହେଲା। ଏସ୍ଏଫ୍ ମହାଶୟ ଆସିଥିଲେ, ରେଞ୍ଜର ମହାଶୟ ଆସିଥିଲେ, କଲେକ୍ଟର ମଧ୍ୟ ସାହେବ ମଧ୍ୟ ଫୋନ୍ କରିଥିଲେ ସବ୍ କଲେକ୍ଟରଙ୍କୁ। ଏପର୍ଯ୍ୟନ୍ତ ଡିସିସନ୍ ଫାଇନାଲ୍ ହେଇନି, କିନ୍ତୁ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ କାଲିଠାରୁ ଭକ୍ତମାନଙ୍କ ପାଇଁ କେବଳ ଦେବକୁଣ୍ଡ ପୀଠ ଖୋଲାଯିବ। ଏଇଟା ଆମେ ଆଶା କରୁଛୁ। ଯଦି ଏଇଟା ନ ହେବ, ତେବେ ଆମର 7 ଦିନ ଆମେ ସମୟ ନେଇଥିଲୁ ପ୍ରଶାସନ ପାଖରୁ, କାଲି ଆମର ପୁରି ଯାଉଛି। ଯଦି ଆସନ୍ତାକାଲି ସୁଦ୍ଧା ଆମର ଦାବି ଯଦି ପୂରଣ ନ ହେବ, ତେବେ ଆସନ୍ତା ବୁଧବାର ଠାରୁ ଆମେ ପୁରା ଯେତେ ପର୍ଯ୍ୟନ୍ତ ମା ଅମ୍ବିକାଙ୍କର ପୀଠକୁ ଆମର ଭକ୍ତମାନେ ନ ଯାଇଥିବେ, ସେତେ ପର୍ଯ୍ୟନ୍ତ ଉଦଳାରେ ପ୍ରତ୍ୟେକ ସରକାରୀ ଅଫିସ ବନ୍ଦ ରଖିବା ଉଦଳା ଜନସାଧାରଣଙ୍କର ଏଇଟା ହେଉଛି ଦାବି।
ଜୟ ମା, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା।
ନନା, ଟିକେ ପରିଚୟ ଦିଅନ୍ତୁ।
ନମସ୍ତେ, ରବୀନ୍ଦ୍ରନାଥ ପାଢ଼ୀ, ଅମ୍ବିକା ମହାପୀଠ ଦେବକୁଣ୍ଡ ପୂଜକ।
କ'ଣ କହିବେ, ଆଜି ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ଦେବକୁଣ୍ଡ ପୀଠ ନେଇକି ଗୋଟେ ମିଟିଂ ଥିଲା, କ'ଣ କହିବେ ସେ ବାବଦରେ? କ'ଣ ସମାଧାନ ହେଲା?
ସମାଧାନରେ ସର୍ବସାଧାରଣଙ୍କର ଯେହେତୁ ମାଆଙ୍କ ପୀଠକୁ ଯିବା କଥା।
ପୂଜା ପାଠ କରିବା ପାଇଁ ଯିବେ ଏବଂ ପୂଜା କରିବେ, ନହେଲେ ମନ୍ଦିର ଅଚଳ ରହିଯିବ, ମାଆଙ୍କ ନୀତିକର୍ମ ମଧ୍ୟ ଅଚଳ ହେଇଯିବ। ତେଣୁ ସେ କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛନ୍ତି, ଭକ୍ତମାନେ ଯାଇପାରିବେ, ମାଆଙ୍କୁ ପୂଜା କରିବେ।
ତ କ'ଣ ଡିସିସନ୍ ହେଲା, କେବେଠୁ ଛାଡ଼ିବେ ମନ୍ଦିର ଭିତରକୁ ପୂଜା କରିବା ପାଇଁ ଭକ୍ତମାନଙ୍କୁ?
ମୟୂରଭଞ୍ଜ ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।